କଥାରେ ଅଛି, ବାଘ ନ ଦେଖିଲେ ବିଲେଇ ଦେଖ। ଆପଣ ଏ କଥା ଶୁଣିବା ପରେ ଭାବୁଥିବେ, ଘରେ କିମ୍ବା ପଡ଼ୋଶୀ ଘରେ ବିଲେଇ ତ ପ୍ରତିଦିନ ଦେଖୁଛୁ। ଆଉ ଏକଥାକୁ ନେଇ ଚିନ୍ତାରେ ପଡ଼ିଥିବେ ନିଶ୍ଚିତ ଯେ ବିଲେଇ ବାଘ ଭଳି ଦେଖାଯାଏ ସତ, କିନ୍ତୁ ବାଘ ନାଁ ଶୁଣିଲେ ଯେଉଁ ଭୟ ଆସିଥାଏ ତାହା ବିଲେଇକୁ ଦେଖି ଲାଗେନା। ଯଦି କୌଣସି ସାଧାରଣ ଲୋକ ସମ୍ମୁଖରେ ବାଘ କିମ୍ବା ସିଂହ ଚାଲିଆସେ, ତେବେ ତାର ଅବସ୍ଥା ଶୋଚନୀୟ ହୋଇପଡ଼େ। ସେହିପରି ଜଙ୍ଗଲରେ ରହୁଥିବା ବଣୁଆ ବିଲେଇ ମଧ୍ୟ ବାଘ ଭଳି ଦେଖିବାକୁ। ଏହି ବିଶାଳକାୟ ବିଲେଇଟି ହେଉଛି ହର୍କ୍ୟୁଲ୍ସ। ଜୟ ବ୍ରେଭର ନାମକ ଜଣେ ବ୍ୟକ୍ତି ଏହି ବିଲେଇ ସହିତ ସମୟ ବିତାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଜୟ ଦକ୍ଷିଣ କାରୋଲିନାର ମିର୍ଟଲ ବିଚ୍ ସଫାରିରେ ଏହି ବିଶାଳକାୟ ବିଲେଇକୁ ଭେଟିଥିଲେ। ଏହି ବିଲେଇ ସହ ସେ କୌତୂହଳତା ବଶତଃ ବୁଲୁଥିଲେ। ହର୍କ୍ୟୁଲ୍ସକୁ ବିଶ୍ୱର ସବୁଠାରୁ ବଡ଼ ବିଲେଇ ଭାବେ ବିବେଚନା କରାଯାଉଛି। ହର୍କ୍ୟୁଲ୍ସର ନାମ ତିନିଥର ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନିତ ମଧ୍ୟ ହୋଇଛି। ତେବେ ହର୍କ୍ୟୁଲ୍ସର ଜନ୍ମ ସିଂହ ପିତା ଏବଂ ଏକ ବାଘୁଣୀ ମାର ମିଳନରୁ ହୋଇଥିଲା। ଜୟ ଇନଷ୍ଟାଗ୍ରାମରେ ଏହି ଭିଡିଓକୁ ଅପଲୋଡ କରି ହର୍କ୍ୟୁଲ୍ସ ସହ ସାକ୍ଷାତ କରିବାର ମୁହୂର୍ତ୍ତ ସେୟାର କରିଥିଲେ। ଜୟ ଏହି ବିଶାଳକାୟ ବିଲେଇର ଆକାର ଏବଂ ଏହାର ଆଚରଣ ଦ୍ୱାରା ବେଶ୍ ପ୍ରଭାବିତ ହୋଇଥିଲେ। ଜୟ କହିଛନ୍ତି ଯେ ଯଦି କେହି ଏହି ବିଲେଇକୁ ପ୍ରଥମ ଥର ଦେଖନ୍ତି, ଭୟଭୀତ ହୋଇଯିବେ ନିଶ୍ଚିତ, କିନ୍ତୁ ବିଲେଇଟି ଖୁବ୍ ଶାନ୍ତ। ହର୍କ୍ୟୁଲ୍ସର ଏହି ଭିଡିଓକୁ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ୟୁଜର ଲାଇକ୍ ମଧ୍ୟ କରିସାରିଛନ୍ତି। ଜାଣିଛନ୍ତି କି, ବିଶ୍ୱର ସବୁଠାରୁ ବଡ଼ ବିଲେଇ ଭାବେ ଗିନିଜ୍ ୱାର୍ଲଡ ରେକର୍ଡରେ ଏହି ବିଲେଇଟିର ନାଁ ସାମିଲ ହୋଇପାରିଛି। ବିଲେଇ ହର୍କ୍ୟୁଲ୍ସର ଲମ୍ବ ହେଉଛି 10 ଫୁଟ ଏବଂ ଏହାର ଓଜନ ହେଉଛି 418 କିଲୋଗ୍ରାମ। ଦକ୍ଷିଣ କାରୋଲିନାର ମିରଟ ବିଚ୍ ସଫାରି ୱାଇଲ୍ଡ ଲାଇଫ୍ ସଂରକ୍ଷଣରେ ରହୁଛି ହର୍କ୍ୟୁଲ୍ସ। ତେବେ ଏହି ଲିଗର ତାର ପିତାମାତା ଅପେକ୍ଷା ବଡ଼ ହୋଇଥିବା ବେଳେ ତାର ସାଇଜ୍ ମଧ୍ୟ ଢେର ଅଧିକ।